ନମସ୍କାର, ଆସନ୍ତୁ ଆଜି ବୁଲିଯିବା ବ୍ରାହ୍ମଣୀପାଳ ଡ୍ୟାମ୍।
ଚାଲ ଯିବା ଦେଖିବା, ଯିବା ଆସ ତଳ ଆଡ଼େ।
ଆମେ ଏବେ ବୁଲି ଆସିଲୁ ବ୍ରାହ୍ମଣୀପାଳ ନଦୀ। ଏବେ ଟିକେ ଲୋକଙ୍କ ପ୍ରତିକ୍ରିୟା ନେବା। ହଉ, ଏବେ ଆମେ ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ନାଁଟା ସାର୍?
ଶୁଭେନ୍ଦୁ ସେନାପତି।
ଆଉ ସାର୍, ଜାଗା ଆପଣଙ୍କୁ କେମିତି ଲାଗୁଛି?
ଜାଗାଟା ଭଲ ଲାଗିଲା, ବହୁତ ସୁନ୍ଦର।
ଆଉ କ'ଣ ବିଷୟରେ କୁହନ୍ତୁ, ଜାଗା ବିଷୟରେ କିଛି।
ପିକନିକ୍ ସ୍ପଟ୍ ଏରିଆ, mining area, picnic spot ଆଉ।
ଆଉ ଜଣେ ଭାଇ ଆମର ଅଛନ୍ତି, ତାଙ୍କ ପାଖରେ ପ୍ରତିକ୍ରିୟା ନେବା।
ଇଏ ହେଲା ଆମର ଦୈତାରୀ ଡ୍ୟାମ୍, ଯିଏକି 1970 ମସିହାରୁ ଏଠି ଯେତେବେଳେ ମାଇନିଂ ଷ୍ଟାର୍ଟ ହେଲା 67 ମସିହାରୁ, ଏଠିକାର ମାଇନ୍ସ ଅଧିକାରୀମାନେ ଲୋକଙ୍କର ପାଣି ପିଇବା ସୁବିଧା ଆଉ ମାଇନ୍ସ ଚଲାଇବା ପାଇଁ ସୁବିଧା ପାଇଁ ଗୋଟେ ଡ୍ୟାମ୍ କରିବା ପାଇଁ ମନସ୍ଥ କରିଥିଲେ ଏବଂ ତାପରେ ଏଇ ଡ୍ୟାମ୍ ହେଇଥିଲା। ଏ ପାଣିକୁ ଲୋକେ 1990 ମସିହା ପର୍ଯ୍ୟନ୍ତ ଫିଲ୍ଟରିଂ କରିକି OMC ଦେଉଥିଲା, ପିଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆମର ବୋରିଂ ହେଇଗଲା, ସେତେବେଳେ ଏ ପାଣିକୁ ଆଉ ଲୋକ ପିଉନାହାନ୍ତି। ଆଉ ଏଠି ବଢ଼ିଆ ପିକନିକ୍ ସ୍ପଟ୍। ଏଠି ରୋଷେଇ ମାନେ ପିକନିକ୍ କରିବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସନ୍ତି।
ଦୂର ଦୂରରୁ ଲୋକ ବି ଆସୁଥିବେ।
ପ୍ରତ୍ୟେକ ନୂଆ ବର୍ଷରେ ଏଠି ବହୁତ ଭିଡ଼ ହୁଏ ନୂଆ ବର୍ଷ ଟାଇମ୍ରେ। ଆପଣମାନେ ଥରେ ଆସନ୍ତୁ, ଏ ଜାଗା ବୁଲିକି ଯାଆନ୍ତୁ, ତାପରେ ଆପଣ ମାନେ ନିଶ୍ଚିନ୍ତ ପ୍ରତିକ୍ରିୟା ଦେବେ ଏଠି ଆପଣଙ୍କୁ ଭଲ ଲାଗିଲା କି କ'ଣ ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।